ପୁଣି ଚର୍ଚ୍ଚାରେ ରାହୁଲ ଓ ଭାରତ ଯୋଡ଼ ଆନ୍ଦୋଳନ। କେବେ ମା ସୋନିଆ ଗାନ୍ଧୀଙ୍କ ଜୋତାର ଲେସ୍ ବାନ୍ଧିବା ହେଉ ବା କୁନି ପିଲାଙ୍କୁ ଧରି ପଦଯାତ୍ରା କରିବା, ଏସବୁ ପାଇଁ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟୁଛନ୍ତି ରାହୁଲ। ବର୍ତ୍ତମାନ ସିଲଭର କଏନ୍ ଓ ମିଠା ବାଣ୍ଟି ପୁଣି ଆସିଛନ୍ତି ଚର୍ଚ୍ଚାକୁ। ଅସଲ କଥାଟି ହେଉଛି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ତାଙ୍କ ଭାରତ ଯୋଡ଼ ଯାତ୍ରାରେ ଯୋଗ ଦେଇଥିବା ତଥା ଯାତ୍ରା ଶିବିରରେ କାର୍ଯ୍ୟ କରୁଥିବା ଡ୍ରାଇଭର ଓ ଶ୍ରମିକମାନଙ୍କୁ ରୂପା ମୁଦ୍ରା ଓ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ରାହୁଲ ଗାନ୍ଧୀ ତାଙ୍କୁ ଲେଖିଥିବା ଏକ ଚିଠିରେ ଆଶା କରିଛନ୍ତି ଯେ ଭାରତର ପ୍ରକୃତ ମୂଲ୍ୟବୋଧ ଉପରେ ତାଙ୍କର ବିଶ୍ୱାସ ଘୃଣାକୁ ପରାସ୍ତ କରିବ ଏବଂ ଆଗକୁ ବାଟ ଦେଖାଇବ। ସମସ୍ତ ଯାତ୍ରୀ ଏବଂ ଶିବିରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଲେଖିଥିବା ଏକ ଚିଠିରେ ସେ କହିଛନ୍ତି ଯେ ଆମେ ସମସ୍ତେ ଏହି ଭାରତ ଯୋଡ଼ ଆନ୍ଦୋଳନରେ ଏକାଠି କାମ କରୁଛୁ। ତୁମ ଉପରେ ବିଶ୍ୱାସ ଯେ ଭାରତର ପ୍ରକୃତ ମୂଲ୍ୟବୋଧ ଘୃଣାକୁ ପରାସ୍ତ କରିବ ଏବଂ ଆଗକୁ ଯିବା ପାଇଁ ପଥ ପ୍ରଜ୍ୱଳିତ କରିବ। ରାହୁଲ କହିଛନ୍ତି, କଥା ନୁହଁ, କାମ କର। କୁହ ନାହିଁ, କରି ଦେଖାଅ। ପ୍ରତିଜ୍ଞା କର ନାହିଁ, ଏହାକୁ ପ୍ରମାଣ କର। ମୁଁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଦିୱାଲିର କାମନା କରୁଛି। ଦିୱାଲିର ଶୁଭ ଅବସରରେ ରାହୁଲ ଗାନ୍ଧୀ ଭାରତ ଯାତ୍ରା ଓ ଶିବିର କର୍ମଚାରୀ ଏବଂ ଡ୍ରାଇଭରମାନଙ୍କୁ ଚିଠି ଲେଖି ମିଠା ଏବଂ ରୂପା ମୁଦ୍ରା ଆକାରରେ ଉପହାର ଦେଇଥିଲେ, ଯାହାକୁ ସେମାନେ କେବେ ବି ଭୁଲି ପାରିବେନି ବୋଲି କହିଛନ୍ତି। ସେମାନଙ୍କ କହିବା କଥା, ଘୃଣା ଓ ବିଭାଜନର ପୃଷ୍ଠଭୂମି ବିରୋଧରେ ଦେଶକୁ ଏକଜୁଟ କରିବାରେ ସାହାଯ୍ୟ କରିବା ପାଇଁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରୁଛନ୍ତି। ସେପ୍ଟେମ୍ବର 7 ତାରିଖରେ ଆରମ୍ଭ ହୋଇଥିଲା ଭାରତ ଯୋଡ଼ ଆନ୍ଦୋଳନ। 3570 କିଲୋମିଟର ଯାତ୍ରା କରି କନ୍ୟାକୁମାରୀରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। ତେବେ ଆସନ୍ତା 5 ମାସ ପାଇଁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ଜାରି ରହିବ ଏହି କାର୍ଯ୍ୟକ୍ରମ। ତେବେ ଏହି ଆନ୍ଦୋଳନ 12ଟି ରାଜ୍ୟ ଦେଇ ଗତି କରିବ ବୋଲି ଶୁଣିବାକୁ ମିଳୁଛି। Bureau report, news 8 Odia.